ପାଣି ଆସିକି ଆମର ନନା ଛାଡ଼ି ସାରିଲେଣି ଆଉ।
ହଁ, ଭିଡ଼ିଓ କଲ୍ କରି ଛାଡ଼ିଦେ।
ଆମେ ଆସୁନୁ, ନନା ଆମର ଆସିକି ପାଣି ଛାଡ଼ି ସାରିଲେଣି।
ଆଉ ପାଣି ଗୁରା ତମେ ଆଜି ଆଙ୍କେ ବନ୍ଧେଇକି ରଖିଛ ପାଣି ଗୁରା।
ଚାଲ, ପାଣି ଆମେ ଏରା ଓଳେଇ ଓଳେଇ ଦେବା।
ଗୋଡ଼ ଖସିବ, ପଡ଼ି ପୁଡ଼ା ଯିବ, ଏରା ଶୁଖି ଯାଉ, ଖରିକି ଦେଲେ ଯିବ ଆରେ, ଯା ନା ଇଆଡ଼େ।
ନାଇଁ, ଗୋଡ଼ ଖସୁନି।
ଏଟା ଗୋଡ଼ ଖସିବ।
ଖସିବ?
ପଡ଼ିଛି ମାନେ ପାଣିଟା ଶୁଖି ଯାଉ।
ହୁଁ, ଏଇରା।
ହେଇଗଲେ ପୁରା ଖରିକି ଦେବ, ଝାଡ଼ିବ, ସଫା ହେଇଯିବ ଛାତଟା, ମାଟି ଫାଟିଟା ବାହାର କରିଦେବ।
ହୁଁ, ଏ ବର୍ଷା ହେଇଗଲା ଆପେ ଆପେ ପଳେଇବ।
ସବୁ ଶୁଖିଗଲା ପାଣି ସାଙ୍ଗେ ସାଙ୍ଗେ।
ହୁଁ, ବହେ ପାଣି ଥିଲା।
ଠିକ ବାଟକୁ ଯାଉଛି ପାଣି ତ?
ହଁ, କେତେ ପାଣି!
ଘରଟା ଆଉ କେମିତି ଚଳିବ? ଏଟା ଗୋଡ଼ ଫୋଡ଼ ଖସିବ, ଜମା ଯାଆନି ହାଡ଼େ।
ସିଆଡ଼େ ଯାଆନି, ଏବେ ପଳେଇ ଆସ।
ହଁ, ଗୋଡ଼ ଫୋଡ଼।
ପାଣି ରହିଲାଣି 4-5 ଦିନ ହେଲା।
ଏଟା କାହିଁ ନାଗିଛ? ଏଟା ତ ମନକୁ ପଳେଇବ, ତମେ କାହିଁ ନାଗିଲି କହିଗଲେଣି, କାଟିଦେବ ପାଣି ରଖିବ।
Hi, hello everyone, good morning friend. ଏବେ ମୁଁ ଛାତ ଉପରେ ଅଛି। ଆଉ ଆମର ଛାତରେ ଯେଉଁ ପାଣି ଥିଲା, ତ ମାନେ ଆମେ ଆସିନଥିଲୁ ଛାତ ଉପରକୁ, ନନା ଯିଏ ଛାତ ପକାଇଥିଲେ, ତ ସିଏ ଆମର ହିସାବରେ ନନା ହେବେ। ସିଏ ଆସିକି ଛାତରେ ପାଣି ଯେଉଁ ଥିଲା ସବୁ ବନ୍ଧ ଦିଆହେଇଥିଲା, ଯେଉଁ ଛାତରେ ଯେଉଁ ପାଣି ଥିଲା ତାକୁ ଆସିକି ସେ କାଟି ଦେଇଛନ୍ତି। କାହିଁକିନା କହିଲେ, ଏତେ ଦିନ କ'ଣ ପାଣି ରଖୁଛ? ଆମେ ଆଉ ଜାଣିଛୁ କି? ହେଇଗଲାଣି 14-15 ଦିନ ହେଇଯିବ। ତ ପାଣି ବର୍ଷା ପାଣି ଥିଲା ବୋଲି ଆମେ ତାକୁ ରଖିଥିଲୁ। ପାଣି ବି ଦିଆ ହେଉନଥିଲା, କାହିଁକିନା ଛାତ ପରେ ପରେ ପଡ଼ି ସାରିବା ପରେ ପରେ ବର୍ଷା ତ ଆପଣମାନେ ଦେଖିଲେ ହେଉଥିଲା। ଆଉ ସେଇ ପାଣି ସବୁ ଥିଲା, ତ ତାକୁ ଆସିକି ସେ କାଟିଲେ। ଆଉ ଯାଉଛି ଏବେ ପାଣି ପୁରା ଆମ ବାରି ସାରା ପୁରା ପାଣି ଦେଖିପାରୁଥିବେ, ଗୁଡ଼ା ସବୁ ପାଣି। ଆଉ ଛାତ ପୁରା ଶୁଖା ହେଇଗଲା। ଆଉ ଯାହା ବି ଅସନା ହେଇକି ପଡ଼ିଛି, ଏଗୁଡ଼ା ସବୁ ପଳେଇବ ବର୍ଷା। ତ ମୁଁ ଯିବି ବୋଲି ମୁଁ ଝାଡ଼ୁ ଧରିକି, ଆପଣମାନେ ତ ଦେଖିଲେ, ଝାଡ଼ୁ ଧରିକି ମୁଁ ମାନେ ଓଳଉଥିଲି। ନନା ପାଟି କଲେ, କହିଲେ ଯାନି, ଏରା ଖସଡ଼ା ଫସଡ଼ା ହେଇଥିବ, ଶିଉଳି ଫିଉଳି ପଡ଼ିଥିବ, ଗୋଡ଼ ଖସି ଖୁସା ଯିବ, ଝିଅ ଛୁଆଟା। ତ ସେଥିପାଇଁକା ମୁଁ ଆଉ ଓଳେଇଲିନି। ହଉ ଛାଡ଼, ହଉ, ସିଏ ବି ବର୍ଷାରେ ସବୁ ଧୋଇ ହେଇଯିବ। ଆଉ ଗୋଟେ କଚଡ଼ା ବର୍ଷା ହେଲେ ଧୋଇ ହେଇଯିବ ସବୁ। ହଉ ଚାଲ, ଏବେ ଯିବା ତଳକୁ। ଆଉ ସକାଳୁ ସକାଳୁ ଏମିତି ବୁଲୁଛି ଆଉ ଖାଇନି ଏପର୍ଯ୍ୟନ୍ତ। ଆଜି ଟିକିଏ ମୁଁ ଚା ଟିକେ ଆଜି ପିଇ ଦେଇଛି, କାହିଁକି ନା ଆଜି ମେଡ଼ିକାଲ ଟିକେ ଯିବାର ଅଛି ମୋର। ତଳେ ତଳେ ନନା ଅଛନ୍ତି। ତ ଆଜି ଟିକେ ମେଡ଼ିକାଲ ଯିବାର ଅଛି, ଭାବୁଛି ଯିବି ବୋଲି, କାହିଁକିନା ମୋ ଦାନ୍ତ ଏସବୁ ଦେଖିପାରୁଥିବେ ଆପଣମାନେ, ଏରା ଫୁଲିଛି ସବୁ। ତ ଏଗୁଡ଼ା ଗୁଡ଼ା ସବୁ ଫୁଲିଛି, ଦାନ୍ତ ଦୁଇଟା ଉଠୁଛି ନା, ତ ଉଠି ପାରୁନି ଠିକ୍ସେ, ତ ସେଥିପାଇଁ ବହୁତ ଜୋରେ ପେନ୍ ହେଉଛି। ଆଉ ଯିବାକୁ ପଡ଼ିବ। ତ ଚାଲ ଏବେ ଯିବା ଆଉ ଦେଖିବା ଯାଉଛି କି ନାହିଁ। ଆଉ ପୁଣି ଡକ୍ଟର ଆସିଥିବା ଦରକାର, ତାଙ୍କର ସେ ବାରିରେ ଆସୁଛନ୍ତି ଡେଣ୍ଟିଷ୍ଟ ଡକ୍ଟର, ତ ଯିବାକୁ ପଡ଼ିବ ଦେଖ ପଚାରିକି। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ଆଜିର ପାଗ ଏକଦମ ମସ୍ତ ଦେଇଛି। ହେ ଦେଖ, ଆମ ଚଣ୍ଡ ପଳେଇ ଆସିଲା। ଆଉ କହୁନୁ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
Good morning.
ହଁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜିର ପାଗ ପୁରା ବଢ଼ିଆ ଦେଇଛି, ମାନେ ଜମାରୁ ବି ଖରା ନାହିଁ। ଆଉ
ଏ ଶୁଆ ଉଡ଼ି ଯାଉଛି।
ହଁ, ତ ବହୁତ ହି ବଢ଼ିଆ ଲାଗୁଛି ପାଗ। ଆଉ ଖରା ନାହିଁ, ବର୍ଷା ଟିକେ ଟିକେ ବି ସକାଳୁ ପକାଉଥିଲା, ଏବେ ନା ଏବେ ବି ପକାଉଛି ଟିକେ ଟିକେ, ବାସ୍ କୁଣ୍ଡା ଯେମିତି ଝାଡ଼େ ତ ସେମିତି ବର୍ଷା ପକାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ପାଗ ଦେଇଛି, ବହୁତ ହି ବଢ଼ିଆ ଲାଗୁଛି। ଚାଲ ଚାଲ ଦେଖିବା ଭାଉଜ କ'ଣ କରୁଛନ୍ତି, ଆମ ବେବି କ'ଣ କରୁଛନ୍ତି। ତୁ ଏପଟେ କେତେବେଳେ ଆସିଲୁ କିରେ? ଭାଉଜ କ'ଣ ରୋଷେଇ କଲାଣି? ଚାଲ ଦେଖିବା। ଭାଉଜ ଏଠି ପୋଇ ତରକାରୀ କରିଛନ୍ତି ଆଉ କୁନ୍ଦୁରି ଆଳୁ ଭଜା। ଆରେ ବା, କେତେ ସୁନ୍ଦର ବାସ୍ନା! ଏଠି କୋଳଥ ଡାଲି ହେଇଛି, ମୋର ବହୁତ ଫେଭରାଇଟ୍ କୋଳଥ ଡାଲି। ଆଉ ରୋଷେଇ ତ ଅଧା ଅଧି ସରିଲାଣି। ଆଉ ଚାଲ ଚାଲ ଏବେ ଯିବା ସିଲେଇ କରିବା। କାଲି ମୁଁ ବ୍ଲାଉଜ୍ ଅଧା ସିଲେଇ କରିକି ରଖିଥିଲି ଯେଉଁଟା, ତାକୁ ଏବେ କମ୍ପ୍ଲିଟ୍ କରିବା। ତ କଟନ୍ ବ୍ଲାଉଜ୍।
ସୁକାନ୍ତି ମୁଣ୍ଡ
କି ସୁକାନ୍ତି କ'ଣ କଲା କି?
ତା ବାପା ନା କୁଳିଆ ଧୁଳିଆ ବୋଲି ଝିଅ।
ମୋ ବାପା ନାଁ ଧରିକି ଏମିତି ମୋ ବାପା ନାଁ ଦେଲା ଭଳିଆ କେମିତି କହୁଛି ନା। ତ ବୋଉକୁ ବେବିକି ଯଦି ଟିଭି କରିଦେବି।
ଏଇ ମା ମୋର।
ବେବିକି ଟିଭି କରିଦେବି।
ଏଇଟା ଦେଖିବୁ ବାହାରେ।
ଦେନି, ଦେ ପାହାରେ ଦେ, ଦେ, ମୁଁ ଠିଆ ହେଇଛି, ଦେ, ଆସୁନୁ, ଦେ ପାହାରେ।
ତୋ ବାପା ଆସିକି କହିବ ମତେ ଗୋଟେ ଝିଅ।
ହଁ, କହିଲା ତୋ ବାପା ଆସିକି କହିବ ମୋତେ ଗୋଟେ ଝିଅ ଦେ। ଦବୁ ମୋ ବାପାକୁ ଗୋଟେ ଝିଅ? ହଁ।
ଦେବିନି କି ମାରିବିନି।
ହଁ, ଆଉ ଥରେ କହୁଛୁ, କହିଲା ଦେବିନି କି ମାରିବିନି।
ଚଲୋ।
ଚାଲ ଚାଲ, ଏବେ ସିଲେଇ ଆରମ୍ଭ କରିବା। ଭାଉଜ, ଆସ ଦେଖିବ। ତ ଫ୍ରେଣ୍ଡ, କାଲି ମୁଁ ଏମିତିରେ ଗୋଟେ ବ୍ଲାଉଜ୍ ଅଲରେଡ଼ି ବନେଇ ଦେଇଥିଲି, ତ ତାଙ୍କୁ ମୁଁ ଦେଇସାରିଲିଣି ସେଇ ବ୍ଲାଉଜ୍ଟା ତାଙ୍କର। ଆଉ ଦୁଇଟା ବ୍ଲାଉଜ୍ ଅଛି, ଏଇଟା ଗୋଟେ ଆଉ ଗୋଟେ ସିନ୍ଥେଟିକ୍ ମାନେ ଗ୍ରୁପ୍ ଶାଢ଼ୀର ବ୍ଲାଉଜ୍, ତ ସେଇଟା ଅଛି। ଓହୋ, ତ ଏଟାକୁ ଚାଲନ୍ତୁ ଏବେ କମ୍ପ୍ଲିଟ୍ କରିବା। ତ ସେଟା ତ ଥିଲା କୁଞ୍ଚ ବ୍ଲାଉଜ୍ ଟିକେ, ଆଉ ଇଏ ଏବେ ପ୍ଲେନ୍ ବ୍ଲାଉଜ୍ ବନେଇବା, ମାନେ ହାତ ଯେଉଁ କୁଞ୍ଚ ଥିଲା, ଏଟା ପୁରା ପ୍ଲେନ୍ ବନେଇବି। ଏଇ ବ୍ଲାଉଜ୍ଟା ତାଙ୍କର ସେମ୍ କପଡ଼ା ଦୁଇଟା ଦେଇଥିଲେ। ଉଫ୍, ଭାରି ପୋଡ଼ୁଛି ଏଗୁଡ଼ା, ଲଗେଇଛି ମୁଁ ବାମ୍, ତ ସେଥିପାଇଁକା ପୋଡ଼ୁଛି ବହୁତ ଜୋରେ। ବହୁତ ଗରମ ବି ହେଲାଣି, ଆଉ ୟାକୁ ପକେଇକି ଆଉ କାମ କରିହେବନି। ଆମେ ଏବେ ଖାଇବା ପାଇଁ ବାହାରିଲୁ। ହଁ।
ଖାଇବା ଭାତ।
ଖାଇବୁ ଆମେ, ଖାଇସାରୁ ତାପରେ। ଏଇ ଟୋକା କ'ଣ କରୁଛେ ନା କ'ଣ କରୁଛୁ? ଚାଲ ବି ଯିବା, ଦେଖିଦେବା। ଛାତରେ ଆଜି ପାଣି ପୁରା ଖତମ କରିଦିଆହେଇଛି, ଆଉ ଛାତଟା ଏକଦମ ପୁରା ଅସନା ହେଇଯାଇଛି, କୋତରା ହେଇଯାଇଛି ଏଇଟା ଆଜ୍ଞା। ଆଉ ପୁରା ସଫା ହେଇଯାଇଛି, ପାଣି ଫାଣି ବାହାର କରିକି।
ଦେଖାନି।
ଥଣ୍ଡା ଲାଗୁଛି ନା? ଆରେ ବା, ବହୁତ ଥଣ୍ଡା ଲାଗୁଛି। ପଡ଼ିବୁ, ପଡ଼ିବୁ।
ପୁରା ଗୋରା ବାଗିଆ ଦେଖାଉନି ଫଟୋରେ।
ହଁ ବା, ତୁ ଗୋରାଟା ଆଉ ଗୋରା ବାଗିଆ ଦେଖାଯାଉନି।
ଏମିତି ଦେଖାଉନି।
ହଁ ବା, ତୁ ଗୋରାଟା ଆଉ ଗୋରା ବାଗିଆ ଦେଖାଯାଆନ୍ତୁନି କି? କହିଲା ମୁଁ କ'ଣ, କହିଲା ଏମିତି ଗୋରା ବାଗିଆ ଦେଖାଯାଉନି ମୁଁ।
ଆଜି କଣ କରିବି?
ଆଉ ସେଟ୍ରିଂ ତ ଖୋଲା ହେଇନି, ଆଉ ବହୁତ କମ୍ ଦିନ ଭିତରେ ସେଟ୍ରିଂ ଖୋଲା।
ଶଙ୍କୁଡ଼ି ଶିଖ, ଶଙ୍କୁଡ଼ି ଏମିତି ପଳେଇବି ସିଧା ସେପଟେ।
ଆଉ ଏମିତି କାହିଁ ଆସିବୁ? ଆଉ ବଢ଼ିଆ ଲାଗୁଛି ସନ୍ଧ୍ୟା ବେଳର ଭ୍ୟୁ। ପାପାଲି, ଆମ ନୂଆ ଛାତରେ ଏଣ୍ଟ୍ରି କର। ଏ ନମସ୍କାର କରିକି ଏଣ୍ଟ୍ରି କର। ହଁ, ଅଳତା ଫଳତା ଥାଳି ଥିବି, ତୁ ନମସ୍କାର କରିକି ଏଣ୍ଟ୍ରି କର। କେତେ ଆଉଛି ତୁରୁ ତୁରୁ ତୁରୁ।
ସାଡୁ କି ସାଳା।
ଆର ସବୁ ଅଦ୍ଭୁତ ପ୍ରକାର ୱାର୍ଡ।
ସାଡୁ କି ସାଳା।
ବଢିଆ ହେଇଗଲା।
ଭଲ ଲାଗିଲା।
ହଁ, ଆହୁରି ବଢିଆ ଲାଗିଥାନ୍ତା, ଆଉ ଟିକେ ଲମ୍ବିଥାନ୍ତା ଯଦି ଛାତଟା ଆଡ଼େ।
ଲମ୍ବିବ, ଠାକୁରଙ୍କୁ ଡାକେ, ସେ ଆଉ ଟିକେ ଲମ୍ବିବ ସିଆଡ଼େ। ଆଉ ଏଇଠି ବସିବା ପାଇଁ ବହୁତ ବଢ଼ିଆ ଲାଗିଲା ନା ପାପାଲି? ଆଉ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ବହୁତ ବଢ଼ିଆ ଲାଗିଲା।
କଣ ଅଛି ଜାଣିପାରୁନୁ? ଆମେ ଖାଇସାରିଲୁଣି।
ବୁଟ ବରା ସରିଲାଣି ଖିଆ ଅଲରେଡ଼ି।
Bread chop. Item.
Item.
ଦେବି ତା ଶ୍ୱଶୁରଙ୍କୁ କହିବୁ।
ଦେଖ ଦେଖ, ଖା।
କାକୁଡ଼ି ଶାକାଡ଼ି ଶାକା।
ମନ
ଆମେ ଏବେ ଚାଲିଲୁ କାଲି ଯେଉଁଠି ଯାଇଥିଲୁ, କେନ୍ଦୁପଡ଼ା ଶିବ ମନ୍ଦିର। ତ ଆଜି ତାଙ୍କର ଲାଷ୍ଟ, ଆଉ ଠାକୁର ମନ୍ଦିର ଭିତରେ ପଶୁଛନ୍ତି। ଚାଲନ୍ତୁ ଏବେ ଯିବା, ଚାଲ।
ସମସ୍ତେ ଅଲରେଡ଼ି ବୁଲି ବୁଲାଇକି ଆସିଲେଣି, ବେବି ପୁଅ ହେରିକା। ତ ଏବେ ଆମେ ଭାଇ, ମୁଁ, ବେବି ସମସ୍ତେ ଯିବୁ। ତ ଚାଲ ଏବେ ଯିବା। ଖାଉଛ, ମୁଁ ଲୁଚି ଲୁଚି ଭିଡ଼ିଓ କରିଥାନ୍ତି। ଆଉ ଆଜି ବହୁତ ଲୋକ, ଆଜି ଲାଷ୍ଟ ନା, ସେଥିପାଇଁ ବହୁତ ଲୋକ। ଆଜି ବି ବହେ ଲୋକ ଆଜି।
ଲୋକ ଜାମ୍।
ଆଜି ବହେ ଲୋକ ମା ବେବି ନା।
ହଁ, ଆମ କଥା।
ଲାଇନ୍ ନାହିଁ ନା କ'ଣ? ଲାଇନ୍ ନାହିଁ ନା କଣ, ସେଇଥିପାଇଁ ଲିଭେଇ ଦେଇଛନ୍ତି ଲାଇନ୍। ହ୍ୟାଲୋ ଭାଇ, ଆଜି କିନ୍ତୁ ବହୁତ ଆଉ ବସିଛି ବଢିଆ ଜାଗାରେ। ଆଉ ଆଜି ବି ବହୁତ ଲୋକ ବସିକି ଦେଖୁଛି। ଆଉ ଫ୍ୟାମିଲି ଆଉ ଦେଖ। ଆଜି କାଲି ଆମେ ସେମିତି ଆସିକି ଖାଇଥିଲୁ, କିନ୍ତୁ ଆଜି ଲାଇନ୍ ଲଗେଇବାକୁ ପଡୁଛି। ଦେଖନ୍ତୁ, ଏଇ ଲେ ଲେ ଲାଇନ୍ ଏଇଟା। ଏ ବେବି, ଏ ବେବି, ଲଗେଇ ଚାଲ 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 ଚାଲ, ଜଲ୍ଦି ଚାଲ। ଏ ଲେଡ଼ିଜ୍ ଲାଇନ୍ ଏଇଟା ତ, ଲାଇନ୍ରେ ଏବେ ଲଗେଇବାକୁ ପଡୁଛି। ପାପାଲି ଆଜି ଆସିଛି। ଆଉ ଆଜି ଲାଇନ୍ ନଥିଲା, ଏବେ ତ ଏବେ ଲାଇନ୍ ଆସିଲା। ଆଜି ବହୁତ ଲୋକ।
ଗୋଟେ ପଟେ ଜେଣ୍ଟସ, ଗୋଟେ ପଟେ ଲେଡିଜ। ଖାଇ ଚୁଟି ହେଲା, ରିସେସ୍ ଖାଇ ଚୁଟି।
ହଁ ବା, ରିସେସ୍ ରିସେସ୍ ହେଲା।
ତମେ ଯେତେ ସୁନ୍ଦରୀ ହେଇଥା, ଯେତେ ଷ୍ଟାଇଲ ମାରୁଥା, ତମେ ଯେତେ ସୁନ୍ଦରୀ, ଯେତେ ଷ୍ଟାଇଲ ମାରୁଥା, ଗାଡ଼ିରେ ଠିଆ ହବାଟା ସାରା। ଆଗରେ କେତେ ଓନି ଭଳିଆ ପିନ୍ଧିକି କେତେ ଷ୍ଟାଇଲ ମାରିଲି ମାରିକି ଆଇଛନ୍ତି।
ସେଇବା ହଁ, ମାନେ ସେପଟରେ କାଲି ଯୋଉ ବଢ଼ା ହଉଥିଲା। ଓ, ସେପଟରେ ଜେଣ୍ଟସ୍, ଏପଟରେ ଲେଡ଼ିଜ୍। ହଁ, ଆଚ୍ଛା, ଠିକ୍ ଅଛି। ଆମେ ଲାଇନରେ ଛିଡ଼ା ହେଇଛୁ କଳା ବାବାଙ୍କର ଭୋଗ ପ୍ରସାଦ ଖାଇବା ପାଇଁ। ଆମେ ଲାଇନରେ ଛିଡ଼ା ହେଇଛୁ। ଭାଇ ଭଉଣୀ ସବୁ ଏକା ସାଙ୍ଗରେ ଛିଡ଼ା ହେଇଛୁ। ସେଠି ଆମର ଭାଇ ତିନି ଜଣ, ଏଠି ଆମେ ଭଉଣୀ ତିନି ଜଣ। ସାରିଲୁଣି, ଖାଇବା ସରିଲାଣି। ଆଉ ବହୁତ ଭିଡ଼ ଥିଲା ବୋଲି ଭିଡ଼ିଓ ବନେଇ ପାରିଲିନି। ଆମେ ଖାଇକି ଏବେ ଆସିଲୁ। ଆମେ ଠାକୁରଙ୍କୁ ଦର୍ଶନ କଲୁ, ଏବେ ଯାଉଛୁ ଘରକୁ। ଚାଲ, ବାଏ ବାଏ। ସରିଲା। ଆଉ ଏଠି ସବୁ କଳସ ଇଏ କରୁଛନ୍ତି, ସବୁ କଳସ ଏଇଠି ସାଇଜ କରି ରଖିଛନ୍ତି। ପାପାଲି ସରିଲା, ଆମେ ଏବେ ଯାଉଛୁ। ଚାଲ, ଟିକେ ଭଜନ କୀର୍ତ୍ତନ ଶୁଣିଦେବା, ତାପରେ ଯିବା ଘରକୁ। ଆଉ ତ ଫ୍ରେଣ୍ଡ, ଏଠି ତ ଭଜନ କୀର୍ତ୍ତନ ସବୁ ଚାଲିଛି। ଆଉ ଆଜି ତ ଲାଷ୍ଟ, ଆଉ ଆମେ ଆସିଥିଲୁ, ଏବେ ସରିଲା, ଖିଆପିଆ ସରିଲା, ଭଜନ କୀର୍ତ୍ତନ ଟିକେ ଦେଖିଲୁ। ଆଉ ବହୁତ ଲୋକ ଆଜି ଲାଷ୍ଟ ନା, ଆଜି ବହୁତ ଲୋକ ଆସିଛନ୍ତି। ଆଉ କାଲି ତ ଆସିଥିଲେ ଆମର ଯେଉଁ କୁନି ପ୍ରବଚନ ଯିଏ ଦେଉଥିଲେ, ତ ଆପଣମାନେ ଦେଖିଲେ। ଆଜି ଭଲ ଆଜି ଭଜନ ସନ୍ଧ୍ୟା ହେଉଛି, ତ ଆମେ କିଛି ସମୟ ଏଠି ଛିଡ଼ା ହେଇକି ଦେଖିଲୁ। ତ ଏବେ ଯାଉଛୁ ଘରକୁ ଯିବୁ। ତ ଆପଣମାନେ ଦେଖିଲେ ଆଜିର ଭିଡ଼ିଓଟି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ। ସୋ ରହିଲି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୁଡ଼୍ ନାଇଟ୍ ରାତି ପାଇଁ।